Hi friends, welcome to my channel. ତେବେ ଚାଲନ୍ତୁ, ଆଜି ଦଶମ ଶ୍ରେଣୀ ସାଂସ୍କ୍ରିଟରେ ଯାହା ସବୁ କ୍ୱେଶ୍ଚନ୍ ରହିଛି, ତାହା ସବୁର ଉତ୍ତର ଗୁଡ଼ିକୁ କରିନେବା। ତେବେ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ହଲିଡେ ହୋମୱାର୍କରେ ଯେଉଁ ସବୁ କ୍ଲାସ୍ରେ ଯାହା ସବୁ ବିଷୟ ରହିଛି, ଯେଉଁଥିରେ ସବୁ ପ୍ରୋବ୍ଲେମ୍ ଦେଇଛି, ତାର ସଲ୍ଭ କରିକି ଏହି ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ ସରିଯାଇଛି। ତେଣୁ ଆପଣମାନେ ଚାହିଁଲେ ଦେଖିପାରିବେ। ତ ପ୍ରଥମେ କହିଛି, ମାତୃଭାଷା ବାକ୍ୟାନାଂ ଉତ୍ତରଂ ଲିଖତ। ଯାହା ସବୁ କ୍ୱେଶ୍ଚନ୍ ଦେଇଛି, ତାକୁ ମାତୃଭାଷାରେ ଆମେ କ'ଣ କରିବା? ଉତ୍ତର ଲେଖିବା। ତେବେ ଚାଲନ୍ତୁ ଦେଖିବା। ପିଲାମାନେ ଦେଖ, ଏଠି ମୁଁ ତାର ଉତ୍ତର ଗୁଡ଼ିକ ସବୁ କରିଦେଇଛି। ଉପମନ୍ୟୁ କଥଂ ଗୁରବେ ସର୍ବ ଭେଷ୍ୟ ନିବେଦୟେତ। ତା ଉତ୍ତର ଦେଖ, ଏଠି ଲେଖି ଦିଆହେଇଛି, ତମେ ଏହାକୁ ଲେଖିପାରିବ। ତାପରେ ନେକ୍ସଟ ଖ। ଖରେ ସେମିତି କ'ଣ କହିଛି? ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ତ ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲା, ତା ଉତ୍ତର ମଧ୍ୟ ଏଠି ଲେଖା ହେଇଛି। ତମେ ଆଗକୁ କ'ଣ କରିଦେଇପାରିବ ନା କରିପାରିବ। ନେକ୍ସଟ ସେମିତି କ'ଣ କହିଛି ନା ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ ଥିଲା? ତାଙ୍କ ନାମ କ'ଣ ଥିଲା ନା ଧୌମ୍ୟ ଋଷି। ନେକ୍ସଟ, ସାୟଂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରତି। ତେଣୁ ସନ୍ଧ୍ୟାରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲେ ନା ଗୁରୁଙ୍କ ସମ୍ମୁଖରେ। ନେକ୍ସଟ ଦେଖ, ସେମିତି ବ୍ୟାସଦେବଙ୍କ ରଚିତ ମହାଭାରତ ନାମ ଗ୍ରନ୍ଥରୁ ଏହି କଥାବସ୍ତୁ ଆସିଛି। ସେମିତି ଅରଣ୍ୟରେ କ୍ଷୁଧାତୁର ହୋଇ ବୁଲୁଥିଲା ବେଳେ ଅରଖପତ୍ର ଖାଇ ଦେଇଥିଲେ। ସେମିତି ଉପମନ୍ୟୁ ଦିନରେ ଗାଈ ଜଗି ଭିଷାଟନ ଦ୍ୱାରା ଆହାର ସଂଗ୍ରହ କରୁଥିଲେ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଆମେ ଏହାକୁ ବ୍ୟବହାର କରିକି ବାକ୍ୟ ତିଆରି କରିବା। ଯାହା ସବୁ ଦେଇଛି, ନାମ, ବିନା, ସହ, ଏବ। ତେବେ ଚାଲନ୍ତୁ ବାକ୍ୟ ଗଠନ କରିବା। ନାମରେ ହେଉଛି ଗୋପାଳ ନାମ ବାଳକ ପଠତି। ବିନା ଧନଂ ବିନା ଜୀବନଂ ବୃଥା। ନେକ୍ସଟ ସେମିତି ପିତ୍ରା ସହ ପୁତ୍ର ଗଚ୍ଛତି। ଏବ ସତ୍ୟମେବ ଜୟତେ। ଇଦମ୍ କାର୍ଯ୍ୟ ମୟା ଦୁଷ୍କରମ। ନାମ୍ନା ସ୍ୱନାମ୍ନା ହରି ରଚତେ। ରାମାୟା କ୍ରୀଡ଼ା ରଚତେ। ନମ ଶିକ୍ଷକାୟ ନମ ପ୍ରତି ଦରିଦ୍ରଂ ପ୍ରତି ଦୟାଂ କୁରୁ। ନେକ୍ସଟ କ୍ୱେଶ୍ଚନ୍ ସେମିତି 4 ନମ୍ବରରେ କ'ଣ କହିଛି ନା ଯାହା ସବୁ ଶବ୍ଦ ଦେଇଛି, ତାକୁ ଆମେ କ'ଣ କରିବା ନା ସ୍ତ୍ରୀଲିଙ୍ଗରେ ପରିଣତ କରିବା। ତେବେ ଦେଖିବା। ଦେଖନ୍ତୁ ପିଲାମାନେ, ଅଜରେ ଅଜା, ସୁତରେ ସୂତା, ଶିଷ୍ୟ ଶିଷ୍ୟା, ଛାତ୍ର ଛାତ୍ରା, ଗରିଷ୍ଠ ଗରିଷ୍ଠା, ଦୀର୍ଘତର ଦୀର୍ଘତରା, ଗୁରୁତମ ଗୁରୁତମା, ମତ ମତା, ଜାତ ଜାତା, ଦାତବ୍ୟ ଦାତବ୍ୟା। ସେମିତି 5 ନମ୍ବରରେ କ'ଣ କହିଛି ନା ତାକୁ ଆମେ ସଂସ୍କୃତରେ ଲେଖିବା। ଯେଉଁ ବାକ୍ୟ ଦେଇଛି ଓଡ଼ିଆରେ, ତାକୁ ଆମେ ସଂସ୍କୃତରେ ଲେଖିବା। ଶିଷ୍ୟଟି ଗୁରୁଙ୍କୁ ପ୍ରଣାମ ଜଣାଉଛି ବା କରୁଅଛି। ଶିଷ୍ୟ ଗୁରୁ ନମତି। ଦରିଦ୍ର ପ୍ରତି ଦୟା କର। ଦରିଦ୍ରଙ୍କ ପ୍ରତି ଦୟା କୁରୁ। ସେମିତି ପ୍ରାଣାୟାମ ଦ୍ୱାରା ଶରୀର ସୁସ୍ଥ ରହେ। ପ୍ରାଣାୟାମ ଶରୀର ସୁସ୍ଥ କରତି। ଉତ୍କଳରେ ଇନ୍ଦ୍ରଦ୍ୟୁମ୍ନ ବୋଲି ରାଜା ଥିଲେ। ଉତ୍କଳେ ଇନ୍ଦ୍ରଦ୍ୟୁମ୍ନ ନାମା ରାଜା ଆସୀତ୍। ସମସ୍ତେ ସୁଖୀ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଭାବୁଛି ପିଲାମାନଙ୍କ ପାଇଁ ଭିଡ଼ିଓଟି ବହୁତ ଉପଯୋଗୀ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। Thank you.